ମୁଁ ପୁଣି ଥରେ ଅନୁରୋଧ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ, ସେ ସଟ୍ଡାଉନ୍ ଏବଂ ଲକଡାଉନ୍ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ନମସ୍କାର। ଆମେ ଯେଉଁ 3 ତାରିଖ ଦିନ ସନ୍ଧ୍ୟା 8ଟା ବେଳେ ଏ ଲକଡାଉନ୍ ଆରମ୍ଭ କଲେ, Bhubaneswar Municipal Corporation, Cuttack Municipal Corporation ଆଉ ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆଜି ରାତି 8ଟା ବେଳେ ସେଟା ସରିବ। ଆମେ ଦେଖିଲୁ ଜନସାଧାରଣଙ୍କର ଅଭୂତପୂର୍ବ କୋଅପରେସନ୍ ରହିଲା। ସେମାନେ ସବୁ ମାନିଲେ ରେଷ୍ଟ୍ରିକ୍ସନ୍ସ, ଘରୁ ବାହାରିଲେ ନାହିଁ ଏବଂ ଏଇଟା କରିଥିବାରୁ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଆଉ ଧନ୍ୟବାଦ କରିବି ଓଡ଼ିଶାର ପୁଲିସ କର୍ମଚାରୀମାନଙ୍କୁ, ତାଙ୍କର ଲିଡରସିପକୁ। ସେମାନେ ଅତି ଭଲ ଭାବରେ ଏଟାକୁ ଇମ୍ପ୍ଲିମେଣ୍ଟ କଲେ। Municipal authorities, health authorities, district administration, collector, କଲେକ୍ଟରଙ୍କର ସହକର୍ମୀ, ଏମାନେ ମଧ୍ୟ ଅତି ପ୍ରଫେସନାଲ ୱେରେ ଆମେ ଯେଉଁ ପ୍ଲାନ୍ କରିଥିଲୁ, contact tracing, tracking, testing, surveillance, door to door survey, ଏ ସବୁ ଭଲ ଭାବରେ କଲେ। ଆମେ ଲକଡାଉନ୍ ପିରିୟଡ଼ ଭିତରେ ମଧ୍ୟ କେତୋଟି ଜାଗାରେ କଣ୍ଟେନମେଣ୍ଟ କରିଥିଲୁ। ସେ କଣ୍ଟେନମେଣ୍ଟ ଜୋନ୍ରେ କାମ ଚାଲିଛି ଏବଂ ଯେଉଁ ସଟ୍ଡାଉନ୍ କଲୁ ତାର ଗୋଟେ ଡିଫରେନ୍ସ ଥିଲା। ଆପଣମାନେ ଦେଖିଲେ ଯେ ଲକଡାଉନ୍ ପିରିୟଡ଼ ଯେଉଁ ଆରମ୍ଭ ହେଇଛି, ଯେଉଁଟା 14 ତାରିଖ ପର୍ଯ୍ୟନ୍ତ ଚାଲିବ, Ministry of Home Affairs, Government of India ଯେଉଁ ନୋଟିଫିକେସନ୍ ବାହାର କରିଥିଲେ, ସେଥିରେ ଗୁଡ଼ାଏ ଏକ୍ଜାମ୍ପସନ୍ସ ଥିଲା। ସଟ୍ଡାଉନ୍ରେ କୌଣସି ଏକ୍ଜାମ୍ପସନ୍ସ ନଥିଲା ଏବଂ ଓନ୍ଲି ମେଡ଼ିକାଲ ସର୍ଭିସେସ୍ ଆଉ ହସ୍ପିଟାଲମାନଙ୍କୁ ଆମେ ଏକ୍ଜାମ୍ପସନ୍ସ ଦେଇଥିଲୁ। ୟାର ଗୋଟେ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଭୁବନେଶ୍ୱରରେ ଆଉ ଭଦ୍ରକରେ ଆଉ କଟକରେ ଆମେ କେତେଟା କେସ୍ ଦେଖିଲୁ ଯେଉଁଠିକି ପ୍ରାଇମା ଫେସି କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନଥିଲା ଏବଂ ଆମେ ଜାଣିବାକୁ ଚାହିଁଲୁ ଏଇଟା କେମିତି ହେଲା, କେଉଁଥିପାଇଁ ହେଲା। ଆମେ ଏଇ ଯେଉଁ 48 ଆୱାର୍ସ ତ ସରିନାହିଁ, କିନ୍ତୁ ଯେତିକି ସମୟ ଗଲା, ଏଇ ସମୟ ଭିତରେ ଏଗ୍ରେସିଭଲି ଆମେ କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ଆଉ ବିଭିନ୍ନ ଅନ୍ୟ ଏନକ୍ୱାରି କଲୁ। ଯେଉଁ ପଜଲଟା ଥିଲା ସ୍ପେଶାଲି ସୂର୍ଯ୍ୟନଗର ଆଉ ବମିଖାଲରେ, ଆମେ ତାକୁ ସଲ୍ଭ କରିପାରିଲୁ। ଆମେ ସୂର୍ଯ୍ୟନଗରର ଯେଉଁ କେସ୍ଟା, ସେ କେସ୍ଟା ମୋଷ୍ଟ ପ୍ରୋବାବଲି କଲିକତାରୁ ଆସିଥିଲା ଆଉ ବମିଖାଲର କେସ୍ଟା ମୋଷ୍ଟ ପ୍ରୋବାବଲି ଭୋପାଳରୁ ଆସିଥିଲା। ଏବଂ ଯେହେତୁ ଏଇ ତଥ୍ୟ ଆମକୁ ମିଳିଲା, ଆମେ ଅନେକ ମାତ୍ରାରେ ରିଆସ୍ୟୋର୍ଡ ଯେ କମ୍ୟୁନିଟି ଟ୍ରାନ୍ସମିଶନ ବୋଧେ ଭୁବନେଶ୍ୱରରେ ଏ ପର୍ଯ୍ୟନ୍ତ ହେଇନାହିଁ। ଆମର କୌଣସି ଏଭିଡେନ୍ସ ନାହିଁ ଆମ ପାଖରେ ଏଇ କନକ୍ଲୁଡ୍ କରିବା ପାଇଁ। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଇନକ୍ଲୁଡ଼ିଂ ଭୁବନେଶ୍ୱର ଆମେ ଗୁଡ଼ାଏ କେସ୍ ବର୍ତ୍ତମାନ ଦେଖିଲୁଣି। ଆମେ ଚାହୁଁଛୁ ଆମେ କଣ୍ଟେନମେଣ୍ଟ ଜୋନ୍ ତିଆରି କରିବୁ ଏବଂ ଯେଉଁଠି ପଜିଟିଭ୍ କେସ୍ ବାହାରୁଛି, ଅନଲେସ୍ ଆମେ ପୁରା ତାକୁ ଜାଣିପାରିବା କେମିତି କ'ଣ ହେଲା, ସେ ଏରିଆକୁ ଆମେ ଲିମିଟେଡ୍ ଏରିଆକୁ କଣ୍ଟେନ୍ କରିବୁ ଏବଂ ବ୍ୟାରିକେଡ୍ ଦେଇକରି ସେଇ ଯେଉଁ ହାଉସହୋଲ୍ଡ ମାନଙ୍କର ଆମେ ତାଙ୍କର ପୁରା door to door enquiry, surveillance, contact tracing, testing କରିବୁ। ଯେତିକି ସିମ୍ପଟୋମାଟିକ୍ ଲୋକ ଥିବେ ତାଙ୍କର ଟେଷ୍ଟିଂ ହେବ, ପରେ ରାଣ୍ଡମ୍ ଟେଷ୍ଟିଂ ହେବ ଯେଉଁମାନେ ସିମ୍ପଟୋମାଟିକ୍ ଥିବେ। ତେଣୁ this is the professional way of doing it. ଆମେ WHO guideline follow କରୁଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଫଲୋ କରୁଛୁ। ତେଣୁ ଏଗ୍ରେସିଭଲି ବର୍ତ୍ତମାନ ଓଡ଼ିଶାରେ ଆଗାମୀ ଦିନରେ ଯଦି ଅନ୍ୟ କେଉଁ ଜାଗାରେ କେସ୍ ବାହାରିବ, ଆମେ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ ଅଥରିଟିଜ୍ ମାନଙ୍କୁ ପୁରା ପାୱାର ଦେଇଛୁ। ସେମାନେ କେସ୍ ଟୁ କେସ୍ ବେସିସ୍ରେ ନିଜର ଲୋକାଲ ଫିଲ୍ଡ କଣ୍ଡିସନ ଦେଖିକରି କଣ୍ଟେନମେଣ୍ଟ ଜୋନ୍ ଏଷ୍ଟାବ୍ଲିଶ କରିବେ, ଟିମ୍ସ ଗଠନ କରିବେ। ତା ପାଇଁ SOP ମଧ୍ୟ, କଣ୍ଟେନମେଣ୍ଟ ଜୋନ୍ SOP circulate କରାଯାଇଛି ବର୍ତ୍ତମାନ ଏବଂ SOP for contact tracing ମଧ୍ୟ ସର୍କୁଲେଟ୍ କରାଯାଉଛି। ଟିମ୍ସ ତିଆରି କରାଯାଇଛି, ତାଙ୍କ ଓରିଏଣ୍ଟେସନ୍ ଆଉ ଟ୍ରେନିଂ ସରିଲାଣି। ତେଣୁ ଏଇ କେସ୍ଟା ବଡ଼ ପ୍ରଫେସନାଲି ଆମେ ଏ କଣ୍ଟେନମେଣ୍ଟ ଜୋନ୍ ଷ୍ଟ୍ରାଟେଜି ବର୍ତ୍ତମାନ କରିବୁ। ଆଜିର ସଟ୍ଡାଉନଟି 8ଟା ବେଳେ ବନ୍ଦ ହେବ। ଆପଣମାନେ ଆପ୍ରିସିଏଟ୍ କରିପାରିବା କଥା ଯେ ଏଇ 48 ଆୱାର୍ସ ଭିତରେ ଯେଉଁ ଗେନ୍ସ ଆମର ହେଲା because of your sacrifice, ତାକୁ ଆମେ ଲୁଜ୍ କରିବା ନାହିଁ। 8ଟା ପରେ ଆପଣଙ୍କ ବଜାର ଖୋଲା ରହିବ ଯେମିତି ଥିଲା ଗତ ସପ୍ତାହରେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମାର୍କେଟକୁ ଯାଇକି ଭିଡ଼ କରନ୍ତୁ ନାହିଁ, ରଶ୍ କରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନର୍ମ ପାଳନ କରନ୍ତୁ। କଲେକ୍ଟରମାନଙ୍କୁ, ମ୍ୟୁନିସିପାଲ ଅଥରିଟିଜକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଏବଂ ତାଙ୍କୁ ପୁରା ପାୱାର ଦିଆଯାଇଛି ଯେ ଓଡ଼ିଶାର ସବୁ ସହର ଏବଂ ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ଭିଡ଼ ହେଉଛି ତାକୁ ନିରୀକ୍ଷଣ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ଇମ୍ପ୍ଲିମେଣ୍ଟ କରିବେ। ଆପଣମାନଙ୍କର ମଧ୍ୟ ସହଯୋଗ ଦରକାର। ଯଦି ପ୍ରଶାସନ ଆଉ ଜନସାଧାରଣ ଭିତରେ ତାଳମେଳ ନ ରହିବ, ଏଇ ଯେଉଁ ପ୍ୟାଣ୍ଡେମିକ୍ର ମୁକାବିଲା ଆମେ କରିପାରିବା ନାହିଁ। ଆମେ ଯେହେତୁ ଭଲ ଭାବରେ ଆମର କୋଅପରେସନ୍ ରହିଛି, ଗତ ପ୍ରାୟ ମାସେ ହେଇଗଲାଣି, ଆମେ ଏଥିରେ ସଫଳତା ପାଇଛେ। ଏ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଜିଲ୍ଲା ହଟସ୍ପଟ୍ ହିସାବରେ ଆସିନାହିଁ ଏବଂ ଆମେ ଯେଉଁ ଆଡ଼ଭାନ୍ସ ପ୍ରିପାରେସନ୍ କରିଛୁ, ଆମେ ଭାବୁଛୁ ଆମେ ଏଇ ଯେଉଁ ପ୍ରିପାରେସନ୍, ଏଇ ଯେଉଁ ପ୍ୟାଣ୍ଡେମିକକୁ ଫାଇଟ୍ କରିବା ପାଇଁ ଅତି ମାତ୍ରାରେ ରେଡ଼ି ଅଛୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ବଜାରକୁ ଯିବେ ଟିକେ କନସିୟସ୍ ରହିବେ, କାରଣ ଯେତିକି କେସ୍ ଆସିଛି ତାର 80% କେସ୍ ହେଲା ଏସିମ୍ପଟୋମାଟିକ୍ କେସ୍, ତାଙ୍କର କୌଣସି ଲକ୍ଷଣ ନଥିଲା। ତେଣୁ ଏଇଭଳିଆ ଲୋକଙ୍କ ସାଙ୍ଗରେ ଆପଣ ଫିଜିକାଲ କଣ୍ଟାକ୍ଟରେ ଆସିଯିବା ବଡ଼ କିଛି ଡିଫିକଲ୍ଟ ନୁହେଁ, ବଡ଼ ସହଜ କଥା। ତେଣୁ ଯଦି ଆପଣ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଷ୍ଟ୍ରିକ୍ଟଲି ପାଳନ ନ କରିବେ, ପର୍ସନାଲ ହାଇଜିନ୍ ମଧ୍ୟ ପାଳନ ନ କରିବେ, ତାହେଲେ ପନିପରିବା ଆଣିବା ପରବର୍ତ୍ତୀ ଆପଣ ଆସିକିରି ଘରକୁ କରୋନା ଆଣିବେ ଏବଂ ଯେଉଁମାନେ ଘରେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାଇବେ। ତେଣୁ ଆପଣମାନେ କନସିୟସ୍ ରହନ୍ତୁ ଏବଂ ଯେଉଁମାନଙ୍କର ଏସିମ୍ପଟୋମାଟିକ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ବୁଲୁଛନ୍ତି ବା ବୁଲୁଥିବାର ସମ୍ଭାବନା ଅଛି, ତାଙ୍କୁ ଆପଣ ଏଭଏଡ଼ କରିପାରିବେ ଓନ୍ଲି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ। ତା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ। ଆପଣମାନେ ଯଦି କୋଅପରେଟ୍ କରିବେ ତାହେଲେ ଆମେ ଏ କଣ୍ଟେନମେଣ୍ଟ ଜୋନ୍ରେ ଏ କାମ ଚଳାଇ ପାରିବା ଏବଂ ଯଦି ନ ମାନନ୍ତି ବା କ୍ୟାଜୁଆଲ ଆଟିଚ୍ୟୁଡ଼ କିଛି ଲୋକ କରିବେ, ତାହେଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ବାଧ୍ୟ ରହିବୁ। ପ୍ରଶାସନକୁ ପୁରା କ୍ଷମତା ଦିଆଯାଇଛି, ସେମାନେ ସଟ୍ଡାଉନ୍ କିମ୍ବା ତାଠୁ ମଧ୍ୟ ଷ୍ଟର୍ନର ସିଷ୍ଟମ୍ ସେମାନେ କରିପାରନ୍ତି। ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ ଯେ ଯେଉଁମାନେ କମ୍ୟୁନିଟି ଲିଡର ଅଛନ୍ତି, ଯେଉଁମାନେ ସଜାଗ ସିଟିଜନ୍ସ ଅଛନ୍ତି, ଯେଉଁମାନେ ଓପିନିଅନ୍ ମେକର ଅଛନ୍ତି, ଆପଣ ଆପଣଙ୍କ ଅଞ୍ଚଳରେ ଏରିଆରେ ବିଭିନ୍ନ କମ୍ୟୁନିକେସନ୍ ମିଡ଼ିୟମରେ ଲୋକଙ୍କୁ ବୁଝାନ୍ତୁ। ଏବଂ ଅନେକ ମାତ୍ରାରେ ଯୁବକମାନେ ମୁଁ ଦେଖୁଛି ଏବଂ ପିଲା ଛୁଆମାନେ ସେମାନେ ଘରୁ ବାହାରୁନାହାନ୍ତି। ମୁଁ ଦେଖୁଛି ରାସ୍ତାରେ ଯେତେବେଳେ ଆମେ ଇନ୍ସପେକ୍ସନ୍ କରୁଛୁ ବା ବୁଲୁଛୁ ଯେ କିଛି ମାତ୍ରାରେ ଲୋକ ଯେଉଁମାନେ ଅତି କ୍ୟାଜୁଆଲ ହେଉଛନ୍ତି, ସେମାନେ ଅନ୍ୟମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟକୁ ସେମାନେ ରିସ୍କରେ ଆଣୁଛନ୍ତି। ଆଉ ଗୋଟେ କଥା ମଧ୍ୟ ମୁଁ କହିବାର ଥିଲା ଯେ ଆଜି ସନ୍ଧ୍ୟାବେଳକୁ ଯେଉଁ ମାନ୍ୟବର ପ୍ରାଇମ୍ ମିନିଷ୍ଟର ଯେଉଁ ଅନୁରୋଧ କରିଛନ୍ତି, କିଛି ମାତ୍ରାରେ ଲାଇଟ୍ ଫାଇଟ୍ ବନ୍ଦ କରିକିରି ଆପଣମାନେ ଯେଉଁ ଇଏ ଦିଆ ଲଗେଇବେ, ସେ ସମୟରେ ଗ୍ରିଡ୍ର କହିବାକୁ ଚାହୁଁଛି ଯେ ଆପଣମାନେ ନିଜର ମେନ୍ ସୁଇଚ୍ ବନ୍ଦ କରନ୍ତୁନି, ବିଭିନ୍ନ ଆପ୍ଲାଏନ୍ସେସ୍ ଅନ୍ କରନ୍ତୁ। ତା ଛଡ଼ା ସେଇଟା ନ କଲେ ଗ୍ରିଡ୍ ବିପଦରେ ପଡ଼ିପାରେ। ତା ପାଇଁ ଶକ୍ତି ବିଭାଗ ତରଫରୁ, OPTCL ତରଫରୁ ଏବଂ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ତରଫରୁ ନୋଟିସ୍ ଦିଆଯାଇଛି, ତାକୁ ପାଳନ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍।